ନମସ୍କାର ଫ୍ରେଣ୍ଡସ୍। ତେବେ ଜୀବନସାଥୀ ସିରିଏଲର ଭକ୍ତିଙ୍କୁ ନେଇ ଆସିଲା ବଡ଼ ଦୁଃଖ ଖବର। ଏହି ଖବରଟି ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରଚୁର ପରିମାଣରେ ଭାଇରାଲ ହେଉଛି। କିନ୍ତୁ କ'ଣ ରହିଛି ଏହି କଥାର ସତ୍ୟତା, ଆଜି ଆମେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବୁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଜି ସାର୍ଥକରେ ପ୍ରସାରିତ ତୁ ମୋ ଜୀବନ ସାଥୀ ସିରିଏଲରେ ଅଭିନୟ କରୁଥିବା ବା ହିରୋଇନ୍ ଭୂମିକାରେ ଅଭିନୟ କରୁଥିବା ଭକ୍ତି, ତାଙ୍କର ବର୍ତ୍ତମାନ କିଛି ଫଟୋ ଗୁଡ଼ିଏ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ଏହାକୁ ଦେଖି ସମସ୍ତେ କହୁଛନ୍ତି, ଭକ୍ତିଙ୍କୁ ନେଇ ଆସିଲା ବଡ଼ ଦୁଃଖ ଖବର, ଆଉ ନାହାନ୍ତି ଭକ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହା ହେଉଛି ସିରିଏଲର ଗୋଟେ ସିନ୍। ଜୀବନସାଥୀ ସିରିଏଲରେ ଭକ୍ତି ମୃତ୍ୟୁବରଣ କରିଛନ୍ତି ଏବଂ ଏହି ସିନ୍ର କିଛି ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହାକୁ ଦେଖି ବିଭିନ୍ନ ଲୋକେ ବିଭିନ୍ନ ମନଗଢ଼ା କାହାଣୀ ବନାଉଛନ୍ତି। ତେବେ ଆପଣମାନେ ନିହାତି ଭାବରେ ଏଭଳି ଗୁଜବ ଠାରୁ ଦୂରେଇ ରୁହନ୍ତୁ। ତେବେ ଜି ସାର୍ଥକରେ ଗୋଟେ ଲୋକପ୍ରିୟ ସିରିଏଲ ହେଉଛି ଜୀବନସାଥୀ। ଏହି ସିରିଏଲରେ ଅଭିନୟ କରୁଥିବା ଆଦି ଭକ୍ତିଙ୍କ ଯୋଡ଼ିକୁ ଲୋକମାନେ ଦେଖିବା ପାଇଁ ବେଶ ପସନ୍ଦ କରନ୍ତି। ଭକ୍ତି ବହୁତ ଲୋକପ୍ରିୟତା ମଧ୍ୟ ହାସଲ କରିପାରିଛନ୍ତି। ତେବେ ଆପଣମାନଙ୍କୁ ଜୀବନସାଥୀ ସିରିଏଲ କେମିତି ଲାଗେ, ଭକ୍ତି ମାନେ ଜେସି ଆପଣଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ, ସିରିଏଲ ଜଗତର ଟିକିନିକି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।